ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବହୁତ ସାରା ଆସ୍ପିରାଣ୍ଟସ୍ମାନଙ୍କର ବାରମ୍ବାର କମେଣ୍ଟସ୍ ଆସୁଛି, ସାର୍, ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟର ଫଳାଫଳ ତାରିଖ କେବେ? ତ ନିଶ୍ଚିନ୍ତ ଭାବରେ ଆପଣମାନେ ବହୁତ ବ୍ୟସ୍ତରେ ଥିବେ, ଯେହେତୁ ଆଉ 5ରୁ 6 ଦିନ ଭିତରେ ଆପଣଙ୍କର ଜୁନିୟର ଟିଚର୍ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଯିବ। ତ ବହୁତ ପିଲାମାନେ ବର୍ତ୍ତମାନ ୱରିଡ୍ ଅଛନ୍ତି ରିଗାର୍ଡ଼ିଂ ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟର ଫଳାଫଳ ବାବଦକୁ ନେଇ। ତ ନିଶ୍ଚିନ୍ତ ଭାବରେ ଏଇଟା ସବୁଠାରୁ ଗୋଟେ ବହୁତ ବଡ଼ କ୍ରାଇଟେରିଆ ପ୍ଲେ କରୁଛି, କାରଣ ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟ ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କର ଆବେଦନ ଆଣ୍ଡ ଆପଣ ପକାଇ ପାରିବେ କି ନାହିଁ। ସବୁକିଛି ଏ ବାବଦରେ ଆମେ ଆଲୋଚନା କରିବା। ଯାହା ବର୍ତ୍ତମାନର ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଜଣେଇବି, ଆଣ୍ଡ ତା ସହିତ ସେକେଣ୍ଡ ଓଟିଇଟିର ପସିବିଲିଟି ଆଣ୍ଡ ଆପଣଙ୍କର ଗ୍ରେସ୍ ମାର୍କ ତ କହିଲେ ହେବନି, ଯେଉଁ ଆପଣଙ୍କ ଚ୍ୟାଲେଞ୍ଜ କରିଥିଲେ, ତ ମାର୍କ କେତେ ବଢ଼ିକି ଆସିଛି ବା ଆସିବ, ଏ ବାବଦରେ ଆମେ କହିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ଅନେକ ଥର ଯେଉଁ ଡେଟ୍ ଦିଏ ଆପଣଙ୍କର ଯେଉଁ ଓଟିଇଟି ବାବଦରେ, ତ ସେଇଟା ସବୁ ଠିକ୍ ହେଇଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ କଥା କୁହନ୍ତୁ, ପରୀକ୍ଷା କଥା କୁହନ୍ତୁ, କିନ୍ତୁ ଏଇ ଡେଟ୍ ଯେଉଁ ଦେଇଥିଲି, ଏ ଡେଟ୍ରେ ନିଶ୍ଚିତ ଭାବରେ ମୁଁ ମାନୁଛି ଆମ ଡେଟ୍ ମିସମ୍ୟାଚ୍ ହେଇଛି। କିନ୍ତୁ ଦେଖନ୍ତୁ, ଆମେ କ'ଣ କରିବୁ ବନ୍ଧୁ? ଯେଉଁଟା ଇନଫର୍ମେସନ୍ ଆମେ ପାଉ ଆମେ ଆପଣଙ୍କୁ ଦେଉ। ନୁହେଁ କି ଆମେ ସରକାରୀ ସ୍ତରରେ ବା ବିଏସ୍ସିରେ ଆମେ ହେଡ଼୍ ଅଛୁ କିମ୍ବା ଏସ୍ଏମ୍ଇର ହେଡ଼୍ ଅଛୁ ଯେ ଆମେ ଯେଉଁ ଡେଟ୍ ଦେଇଦେବୁ ସେ ଡେଟ୍ରେ। ଆମେ ଯାହା ଇନଫର୍ମେସନ୍ ପାଉ ଆମେ ଆପଣଙ୍କୁ ଜଣାଉ। ଯେତେବେଳେ ଇନଫର୍ମେସନ୍ ଥିଲା ଆମେ ଜଣାଉଥିଲୁ। କିନ୍ତୁ କାହିଁକି ମିସମ୍ୟାଚ୍ ହେଲା ମୁଁ ଟିକେ କହିଦେଉଛି, ଦେନ୍ ଆମେ ଡେଟ୍ ବାବଦରେ ଆମେ ଆଲୋଚନା କରିବା। ତ କାଇଣ୍ଡଲି ଟିକେ ଶୁଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦୀର୍ଘ 7 ବର୍ଷ ପରେ ଆପଣଙ୍କର ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଆସୁଛି। ଦୀର୍ଘ 7 ବର୍ଷ ପରେ 20,000 ପୋଷ୍ଟ। ଦେଖନ୍ତୁ, ଆଗାମୀ ଦିନରେ ଆପଣଙ୍କ ମାର୍ଚ୍ଚ କି ଏପ୍ରିଲ ସୁଦ୍ଧା ଆପଣଙ୍କର ନିର୍ବାଚନର ବିଗୁଲ ବାଜିଯିବ। ତା ପୂର୍ବରୁ ଆପଣଙ୍କର ଜୁନିୟର ଟିଚର୍ 20,000କୁ ମାନେ ନିଯୁକ୍ତି ଦିଆଯିବ, ଏଇ ଲକ୍ଷ୍ୟରେ ସରକାର ଅଛନ୍ତି। ଯଦି ବର୍ତ୍ତମାନ ବି ଆପଣ ଭାବନ୍ତୁ, ଅଗଷ୍ଟ ଫାଷ୍ଟ ୱିକ୍ରେ ସେମାନେ କାଢ଼ି ଦେଇଥାନ୍ତେ ଓଟିଇଟି ରେଜଲ୍ଟ, ଯାହା ନିୟମ ଥିଲା ଆପଣଙ୍କର ବହୁତ ଶୀଘ୍ର ବାହାରି ଯାଇଥାନ୍ତା। କିନ୍ତୁ ପ୍ରୋସେସିଂ ଯେହେତୁ ଇଲେକ୍ସନ୍ ଘୁଞ୍ଚିଲା ବା ଓଡ଼ିଶାର ଇଲେକ୍ସନ୍ଟା ଘୁଞ୍ଚିଗଲା, ତ ସେଥିପାଇଁ ଆମେ ସବୁକିଛି ପ୍ରୋସେସ୍ ଆଜ୍ଞା, ଆର୍ଏସ୍ଟି ପରୀକ୍ଷା ବି ଘୁଞ୍ଚିଲା, ଆର୍ଏସ୍ଟି ରେଜଲ୍ଟ ବି ଘୁଞ୍ଚିବ, ପିଓ ରେଜଲ୍ଟ ବି ନିଶ୍ଚିନ୍ତ ଘୁଞ୍ଚିବ। ଅଗଷ୍ଟରେ ବହୁତ ସାରା ପୋଷ୍ଟ ବାହାରିବା କଥା, ତାହା ମଧ୍ୟ ଘୁଞ୍ଚିଲା। ସବୁ ଯଦି ଘୁଞ୍ଚିଲା, ଏଇଟା କାହିଁ ଘୁଞ୍ଚିବନି ଆଜ୍ଞା? ଯେ ଆମେ ଯେଉଁଟା କହିଦେଉଛୁ ଆସୁନାହିଁ, ଆପଣ ଟାଉଟର, ମିଛୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାହା କହିଲେ କିଛି ବି ହେବନି। ଆପଣ କମେଣ୍ଟ କରିଛନ୍ତି, ମୁଁ ତାକୁ ଡିଲିଟ୍ କରିଦେବି, ଲାଭ କିଛି ନାହିଁ। ଆଉ ଯଦି ବାରମ୍ବାର କମେଣ୍ଟ କରିବେ, ବାଧ୍ୟ ହେଇକି ମୁଁ ଆପଣଙ୍କୁ ବ୍ଲକ୍ ମାରିଦେବି। ତ ବୁଝନ୍ତୁ କ'ଣ ମୁଁ କହୁଛି, ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ନିଶ୍ଚିତ ଭାବରେ ଯେହେତୁ 20,000 ପୋଷ୍ଟ ଆସୁଛି, ଯଦି ଅଗଷ୍ଟ 1ରେ ଆପଣଙ୍କର ଓଟିଇଟି ରେଜଲ୍ଟ ବାହାରି ଯାଇଥାନ୍ତା ମାନନ୍ତୁ, ତ ଅଗଷ୍ଟ 1ରୁ ଏପର୍ଯ୍ୟନ୍ତ ତ ଜୁନିୟର ଟିଚର୍ ବାହାରିନି। ସେପ୍ଟେମ୍ବର 5 ତାରିଖ ଭିତରେ ଆପଣଙ୍କ ଜୁନିୟର ଟିଚର୍ ବାହାରିବ। ତ ବାକି ମଝିରେ ଯେଉଁ 25 ଡେଜ୍ ରହିଲା, ଯେଉଁ ପିଲାମାନେ ଅନସକ୍ସେସଫୁଲ୍ ହେଇଥିବେ, ଯେଉଁମାନେ ଫେଲ୍ ହେଇଛନ୍ତି, ବର୍ତ୍ତମାନ କେହି ଜାଣିନାହାନ୍ତି କିଏ ପାସ୍ ହେବ କି ଫେଲ୍ ହେବ। ତ ଯେଉଁମାନେ ପିଲାମାନେ ଫେଲ୍ ହେଇଥିବେ, ସେଇ ଯେଉଁ ମଝିର ଗ୍ୟାପ୍ ରହିଲା 25 ଦିନ କି 30 ଦିନ, ସେମାନେ ଷ୍ଟ୍ରାଇକ୍ କରିବେ ଯେ ସାର୍, ଆମର ସେକେଣ୍ଡ ଓଟିଇଟି ବାହାର କରାଯାଉ, ବାହାର କରି। ଏବେ ବି ତ ତୁମେ ଟ୍ୱିଟର୍ କ୍ୟାମ୍ପେନିଂ କରୁଛନ୍ତି ଯେ ଜୁନିୟର ଟିଚର୍ ପୂର୍ବରୁ ଆଉ ଗୋଟେ ଓଟିଇଟି ବାହାର କରାଯାଉ। ତ ଆପଣମାନେ ବୁଝନ୍ତୁ ମୁଁ କାହିଁକି କହୁଛି ଆଣ୍ଡ ମାନେ କ'ଣ ଆ ଭିତରେ କେଉଁ କନସେପ୍ଟ ମାନେ ଅଛି, ଆପଣ ଟିକେ ବୁଝନ୍ତୁ। ଯଦି ବାହାରିଯିବ ନା, ତ ସେମାନେ ଷ୍ଟ୍ରାଇକ୍ କରିଥାନ୍ତେ ଯେ ସେକେଣ୍ଡ ଓଟିଇଟି କାଢ଼ିଦେ। ପୁଣି ସେକେଣ୍ଡ ଓଟିଇଟି ଅବଭିୟସଲି ବାହାର କରାଯାଇଥାନ୍ତା, ପୁଣି ଫର୍ମ ପଡ଼ିଥାନ୍ତା, ପୁଣି ପରୀକ୍ଷା ଲିଙ୍ଗରିଂ ହେଇକି ପାଖାପାଖି ଜାନୁଆରୀ ଫେବୃଆରୀ ଧରି ହେଇଥାନ୍ତା। ତାପରେ ପୁଣି ଯେଠି ଆସିଥାନ୍ତା। ପୁଣି ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ନିଯୁକ୍ତି ମାନେ ଇଲେକ୍ସନ୍ ପୂର୍ବରୁ ଗୋଟେ ବିରାଟ ଆମାଉଣ୍ଟର ଗୋଟେ, ଯେମିତିକି ଆର୍ଏସ୍ଟିର ହେଇଥିଲା, କଳିଙ୍ଗ ଷ୍ଟାଡ଼ିୟମ୍ ହେଉ କିମ୍ବା ବିର୍ସା ମୁଣ୍ଡା ଷ୍ଟାଡ଼ିୟମକୁ ନେଇ ଗୋଟେ ଗ୍ରେଟ୍ ସେଲିବ୍ରେସନ୍ କରିବା ପାଇଁ, ସେଇଟା ହେଇପାରିନଥାନ୍ତା। ସେଥିପାଇଁ ଡିଲେ ହେଉଛି। ଯାହା ବି ହେଉ, ସେ ଆଡ଼କୁ ଯିବା ନାହିଁ। ଏଇଟା ହେଲା ଏଇଥିପାଇଁ ହିଁ ବାହାରି ପାରୁନି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଜୁନିୟର ଟିଚର୍ ଯାହା ସ୍ଥିର ହେଇଛି, ଆପଣଙ୍କର ଗୁରୁ ଦିବସରେ ନିଶ୍ଚିତ ଭାବରେ ଭେଟି ସରକାରଙ୍କ ତରଫରୁ। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ ଏଇଟା ନବୀନଙ୍କ ଗୁରୁ ଦିବସରେ ଭେଟି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଅଲରେଡ଼ି ଆପଣଙ୍କ ତ ବିଜ୍ଞାପନ ବାହାରି ସାରିଛି ଆଣ୍ଡ ବାକି ନୋଟିଫିକେସନ୍କୁ ଅପେକ୍ଷା। ତ 20,000 ଜୁନିୟର ଟିଚର୍ ଆପଣ ଗୁରୁ ଦିବସର ହିଁ ଡିକ୍ଲେୟାର ହେବାର ଆପଣ ଶୁଣିତେ ପାଇବେ। ତ ନିଶ୍ଚିନ୍ତ ଭାବରେ ଏଇଟା ଟ୍ୱିଟରରେ ବାରମ୍ବାର ଘୁରି ବୁଲୁଛି। ତା କେତେ ଦୂର ସତ କେତେ ଦୂର ମିଛ ତ ଆମେ କହିପାରିବାନି, ଯେହେତୁ ନବୀନ ପଟ୍ଟନାୟକଙ୍କ ସାଇଟ୍ରେ ଘୁରି ବୁଲୁଛି ବା ବିଭିନ୍ନ ଗଣମାଧ୍ୟମ ସାଇଟ୍ରେ ଘୁରି ବୁଲୁଛି। ତ ନିଶ୍ଚିତ ଭାବରେ ଏଇଟା ସତ ହେଇପାରେ ଯେ 20,000 କନିଷ୍ଠ ନିଯୁକ୍ତି ଆପଣଙ୍କର ସେପ୍ଟେମ୍ବର 5ରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିପାରେ। ଓକେ, ଆସିପାରେ, ଆସିବ ବୋଲି ମୁଁ ତ କହୁନି, ଆସିପାରେ।
ତ ଏକ ରଖନ୍ତୁ, ତା ପୂର୍ବରୁ ଆପଣଙ୍କ OTET result ବାହାରିଯିବ। ଯାହାକି ସୂଚନା ଅଛି ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହେଉଛି ଆପଣଙ୍କର OTET result ବାହାରିବ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଲେଖିକି ରଖନ୍ତୁ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଯାହା ସୂଚନା ଅଛି, ଦେଖନ୍ତୁ, ପୁଣି ମୁଁ କହିବିନି ଯେ ଏଇଟା କନଫର୍ମ ବୋଲି। ଡେଟ୍ ମୁଁ ପର୍ଟିକୁଲାର ଡେଟ୍ ଜାଣିନି, କିନ୍ତୁ ସେମାନେ କହୁଛନ୍ତି ଯେ ଯାହା ସୂଚନା ଅଛି September first week ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବାହାରିଯିବ। ଆଣ୍ଡ ତାପରେ ବି ଆପଣ ଫର୍ମ ପକାଇ ପାରିବେ, ନହେଲେ ଆରମ୍ଭ ହେଇଥିବ ତା ଭିତରେ ବି ଆପଣ ବାହାରି ପାରିବେ, ତା ଭିତରେ ପକାଇ ପାରିବେ। ସାର୍ଟିଫିକେଟ୍ ଆପଣଙ୍କର ଆସିବନି। ଦେଖନ୍ତୁ, ସାର୍ଟିଫିକେଟ୍ ଲେଟ୍ରେ ଆସିବ। ଭେରିଫିକେସନ୍ ବେଳକୁ ଆପଣଙ୍କ ସାର୍ଟିଫିକେଟ୍ ଆସିଯାଇଥିବ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ। ଆଉ କେରଳ କଥା ଯେ ବାରମ୍ବାର, କେରଳରେ ହିଁ ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ କଣ୍ଡକ୍ଟ କରିଥିଲା, ଅଲରେଡ଼ି ରେଜଲ୍ଟ ଆସିକି ଆପଣ BSE ପାଖରେ ହସ୍ତଗତ ଅଛି। ଏସ୍ଏମ୍ରୁ ଇନଫର୍ମ ହେବ ଯେ ଆମେ ଏତିକି ତାରିଖ ଭିତରେ ଜୁନିୟର ଟିଚର ବାହାର କରୁଛୁ, ତା ପୂର୍ବରୁ ବାହାର କର। ମଝିରେ ଗ୍ୟାପ୍ ରହିବ, 2ରୁ 3 ଦିନ ଗ୍ୟାପ୍, ଆ ଭିତରେ ହିଁ ବାହାରିଯିବ। ତା କ'ଣ ହେବ ନା ଆଉ ପିଲାମାନେ ଆଉ ଓଡ଼ି ବସି ପାରିବେନି ବା କୌଣସି ଷ୍ଟ୍ରାଇକ୍ ଫାଇକ୍ କରିବେନି। ଏଇଟା ହେଲା ମୂଳ ମୁଦ୍ଦା। ତ ସେଇ ଭିତରେ ହିଁ ବାହାରିଛି ଆପଣଙ୍କର, କିଛି ୱରିଡ଼ ହେବାର ନାହିଁ। ଆଣ୍ଡ ଆପଣଙ୍କୁ ଯଦି ମୁଁ କହିବି ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ର ଆପଣଙ୍କର ସେକେଣ୍ଡ OTET, ଦେଖନ୍ତୁ, ସେକେଣ୍ଡ OTET ବର୍ତ୍ତମାନ ହେବାର ହିଁ ନାହିଁ। ସତ କଥା, ଯେଉଁମାନେ ବି କହୁଛନ୍ତି ଆପଣଙ୍କୁ ମିଥ୍ୟା ପ୍ରଲୋଚନା ଦେଉଛନ୍ତି, OTET ହେବାର ହିଁ ନାହିଁ। ଆପଣଙ୍କର ଡିସେମ୍ବର କି ଜାନୁଆରୀ ଫେବୃଆରୀରେ ଆପଣ ସେକେଣ୍ଡ OTET ହେଇପାରେ। ଆଣ୍ଡ ଯେଉଁ ଗ୍ରେସ୍ ମାର୍କ ଆପଣ ଯେଉଁ ଚ୍ୟାଲେଞ୍ଜ କରିଥିଲେ, ମୁଁ ବାରମ୍ବାର କହିକି ଆସୁଛି, ପେପର୍ ୱାନ୍ରେ 2 ମାର୍କ ଆଣ୍ଡ ପେପର୍ ଟୁରେ ଗୋଟେ ମାର୍କ, ଟୋଟାଲି 3 ମାର୍କ ବଢ଼ିଛି। କାହାର ବଢ଼ିଛି? ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ। ତ ନିଶ୍ଚିନ୍ତ ଇନଫର୍ମେସନ୍ ଆଜି ପାଇଁ ଏତକ। ଭିଡ଼ିଓଟୁ କାଇଣ୍ଡଲି ମୋର୍ ଟୁ ମୋର୍ ସେୟାର କରିବେ। ଆଣ୍ଡ ୟା ଉପରେ ଆମେ ଗୋଟେ ଆଣିବା ଯେ ଡକ୍ୟୁମେଣ୍ଟ ଆପଣଙ୍କ ଜୁନିୟର ଟିଚର ବାବଦରେ, ତ ନିଶ୍ଚୟ ବହୁତ ହି ହେଲ୍ପଫୁଲ୍ ହେବ। ଆଣ୍ଡ ପ୍ରିପାରେସନ୍ କରନ୍ତୁ। All the best and thanks for watching. ଭିଡ଼ିଓଟୁ kindly ସମସ୍ତେ ସେୟାର କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।